ନୂଆପଡ଼ା:ସିନାପାଲି ଥାନା ଅଧିକାରୀ ରଶ୍ମିତା ପ୍ରଧାନଙ୍କ ଉଦ୍ୟମରେ ସିନାପାଲି ଥାନା ପରିସରରେ ଜଳଛତ୍ର ଶୁଭାରମ୍ଭ ହୋଇଯାଇଛି। ଚଳିତ ବର୍ଷ ପ୍ରଚଣ୍ଡ ଭାବେ ଖରାତାତି ବଢ଼ି ଚାଲିଥିବା ବେଳେ ଜନସାଧାରଣଙ୍କୁ ଅସ୍ତବ୍ୟସ୍ତ କରୁଛି। ଲୋକଙ୍କୁ ସକାଳ 10 ଘଟିକା ସମୟରୁ ଅପରାହ୍ନ 5 ଘଟିକା ସମୟ ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଅଞ୍ଚଳର ଲୋକେ ବିଭିନ୍ନ କାର୍ଯ୍ୟରେ ସିନାପାଲି ଯାତାୟାତ କରୁଥିବା ବେଳେ ପାନୀୟ ଜଳ ପିଇବା ପାଇଁ ଅନେକ ସମୟରେ ଡହଳ ବିକଳ ହେଉଛନ୍ତି। ପ୍ରତ୍ୟେକ ଦିନ ଅଞ୍ଚଳର ଜନସାଧାରଣ ସିନାପାଲି ଥାନାକୁ ଘଟଣା, ଦୁର୍ଘଟଣା, ଅଭିଯୋଗ, ସୁବିଧା ଅସୁବିଧା ଭଳି ଅନେକ କାମରେ ଯାତାୟାତ କରୁଛନ୍ତି। ଏଭଳି ସମୟରେ ଥାନାରେ ଜଳଛତ୍ର ଖୋଲିଥିବା ଲୋକେ ଦେଖି ଖୁସି ପ୍ରକାଶ କରୁଥିବା ବେଳେ ସ୍ଥାନୀୟ ବୁଦ୍ଧିଜୀବୀ ଥାନା ଅଧିକାରୀଙ୍କୁ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ନୀଳମଣି ମେହେର ଯୋଗଦାନ କରି ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟା ମନ୍ଦାକିନୀ ବଘେଲ, ସ୍ଥାନୀୟ ସମିତି ସଭ୍ୟ ତଥା ସିନାପାଲି ସମିତି ସଭ୍ୟ ସଭାପତି ମନୀଷ କୁମାର ପଟେଲ, ସରପଞ୍ଚ ସୁନିତା ମେହେର, ଆଶା ଜୈନ, ସିନାପାଲି ଅବକାରୀ ଅଧିକାରୀ ସଚଳା ପାଢ଼ୀ, ଗଲାମଣି ସା, ନାରାୟଣ ପାତ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସିନାପାଲି ଥାନା ଏସ୍ଆଇ ହରେକୃଷ୍ଣ ଜାନି, ସହଦେବ ଯୋଶୀ, ବିନୋଦ ବିହାରୀ ସେଠୀ, ମନୋଜ କୁମାର ସାହୁ, ଏଏସ୍ଆଇ ପ୍ରଭାକର ନାୟକ, ରାମେଶ୍ୱର ବାଗ, ବିଘ୍ନରାଜ ମାଝୀ, କେଶବ ମାଝୀ, ଶ୍ରୀମତୀ ଦୁର୍ଗା ସମେତ ବିଭାଗୀୟ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।